କୋଭିଡ କଟକଣା ଯୋଗୁଁ ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଶୀଘ୍ର କଟକଣା କୋହଳ କରି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ସେବାୟତ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, କଟକଣା ଭିତରେ ପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଉ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ସହିତ ଆଲୋଚନା କଲେ ସେ ଏନେଇ ପରାମର୍ଶ ଦେବେ। ସେବାୟତ ଓ ଜଗନ୍ନାଥ ପ୍ରେମୀଙ୍କ ସହଯୋଗରେ ଚଳିତ ଘୋଷଯାତ୍ରା ସଫଳ ହୋଇଥିବା ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି।
भावपूर्वक संवाद के पक्षधर हैं। अगर हमारे पास आकर ये बैठेंगे, सबकी बात को सुनने के बाद सबके हित में, विश्व के हित में इस पवित्र संस्थान का जो भी स्वरूप होना चाहिए उसके उद्भासन का ही हम लोग प्रयास करेंगे। हमसे इनको परहेज क्यों है, इन्हें विचार करना चाहिए।
ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ନ ଦେଖି ତାଙ୍କର ମନର ଟିକେ ଯାହାହେଲେ ବି ଦୁଃଖ ରହିଥିବ, ସେ ଭକ୍ତ ବତ୍ସଳ ଠାକୁର ସିଏ। ତେଣୁ ଭକ୍ତମାନଙ୍କୁ ଆଟଲିଷ୍ଟ କୋଭିଡ଼ ଯେଉଁମାନେ ଟେଷ୍ଟ ନେଇ ଏବଂ ଡବଲ ଡୋଜ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ମନ୍ଦିର ପ୍ରଭୁ ଖୋଲି ଜଗନ୍ନାଥଙ୍କ ଭକ୍ତଙ୍କୁ ଆଉ ଦୂରେଇ ରହିବା ଉଚିତ ନୁହଁ।